ରିଲିଜ୍ ହେଇଛି ଦକ୍ଷିଣ ଭାରତର ସବୁଠୁ ବଡ଼ ଷ୍ଟାର ଏବଂ ବହୁ ପ୍ରତୀକ୍ଷିତ ଫିଲ୍ମ ଦରବାର। ରଜନୀକାନ୍ତ ବର୍ଷ ଆରମ୍ଭରୁ ଆଣିଦେଇଛନ୍ତି ଫ୍ୟାନ୍ଙ୍କ ପାଇଁ ଏକ ବଡ଼ ଫିଲ୍ମ। ଦରବାରରେ ରଜନୀଙ୍କ ସହିତ ନଜର ଆସିଛନ୍ତି ସାଉଥର ରଜନୀ କୁହାଯାଉଥିବା, ସାଉଥର ତାଲାଇବା କୁହାଯାଉଥିବା ନୟନତାରା। ଅନ୍ୟ ଫିଲ୍ମ ଅପେକ୍ଷା ରଜନୀଙ୍କର କବାଲି, ପେଟା ଫିଲ୍ମ ଅପେକ୍ଷା ଏ ଫିଲ୍ମଟି ଆଶାନୁରୂପ ଅଧିକ ଭଲ ହେଇଛି। ଫିଲ୍ମରେ ଫୁଲ୍ ଅଫ୍ ଆକ୍ସନ୍ ରହିଛି। ଫିଲ୍ମରେ ଥିବା ଟୁଇଷ୍ଟ, ଫାଷ୍ଟ ହାଫ୍ରେ ଥିବା କମେଡି ଟାଇମିଂ ଆଉ ଲଭ୍ ସେନ୍ସକୁ ନେଇକି ସବୁଠୁ ଚର୍ଚ୍ଚିତ ରହିଛି ଫିଲ୍ମ। ପୋଲିସ ଅବତାରରେ ଦେଖାଯାଇଥିଲେ ପେଟାରେ, ଯେତେବେଳେ କମର୍ସିଆଲ ହିଟ୍ ପେଟା ହେଇଥିଲା କିନ୍ତୁ ଏକ୍ଲେମ୍ ପାଇନଥିଲା, ତଥାପି ରଜନୀଙ୍କୁ ଏକ ନୂଆ ଅନ୍ଦାଜରେ ଦେଖିବାକୁ ପାଇଥିଲେ। ସଲମାନ, ଅକ୍ଷୟ କୁମାରଙ୍କ ଭଳି ୟୁନିଫର୍ମରେ ନଜର ଆସୁଥିବା ବଡ଼ ସୁପରଷ୍ଟାରଙ୍କ ଭଳି ରଜନୀ ପୂର୍ବରୁ ମଧ୍ୟ ୟୁନିଫର୍ମରେ ନଜର ଆସିଥିଲେ। ହେଲେ ଏଥରର ୟୁନିଫର୍ମ ଟିକେ ଡିଫରେଣ୍ଟ ରହିଛି ଯେ ହିରୋ ଅବତାରରେ ଭିଲନ ଭାବରେ ନଜର ଆସୁଛନ୍ତି ରଜନୀକାନ୍ତ। ରଜନୀଙ୍କ ୟୁନିଫର୍ମ ଅନ୍ଦାଜ, ତାଙ୍କ ଷ୍ଟାଇଲ, ଡେଲିଭରି ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ଗତ ଫିଲ୍ମରେ ବି ଯେତେବେଳେ ସୁନୀଲ ସେଟ୍ଟୀଙ୍କୁ ଦେଖାଯାଇଥିଲା ପେହଲବାନରେ, ସେ ଟିକେ ପଜିଟିଭରେ ଥିଲେ, କିନ୍ତୁ ଏ ଫିଲ୍ମରେ ନେଗେଟିଭ ଅଛନ୍ତି। କିନ୍ତୁ ରଜନୀଙ୍କ ସାମ୍ନାରେ ତାଙ୍କ କ୍ୟାରେକ୍ଟର ବହୁତ ଭଲ ଲାଗୁଛି। ରଜନୀ ଏବଂ ସୁନୀଲଙ୍କ ଯେଉଁ ନୂଆ ପେରିଂ ହେଇଛି, ତା ବଲିଉଡ ଦର୍ଶକମାନଙ୍କୁ ମଧ୍ୟ ପସନ୍ଦ ଆସିଛି। ଦକ୍ଷିଣ ଭାରତର ପାଖାପାଖି 3500ରୁ ଅଧିକ ସ୍କ୍ରିନ୍ରେ ରିଲିଜ୍ ହେଇଥିବା ବେଳେ ଫିଲ୍ମ 700 ସ୍କ୍ରିନ୍ରେ ଉତ୍ତର ଭାରତ ରିଲିଜ୍ ହେଇଛି। ତ ଫ୍ରାଇଡେ ଫିଲ୍ମରେ ଯେତେବେଳେ ହିନ୍ଦୀରେ ଦୁଇଟା ଫିଲ୍ମ ରିଲିଜ୍ ହେଉଛି, ଛପାକ ଏବଂ ତାନାଜୀ, ସେହି ସମୟରେ ଦରବାର 700 ସ୍କ୍ରିନ୍ରେ ରିଲିଜ୍ କରାଇଛି। ତ କିଛି ମାତ୍ରାରେ ହିନ୍ଦୀ ଫିଲ୍ମକୁ ଟକ୍କର ଦେବା ପାଇଁ ଦରବାର ପ୍ରସ୍ତୁତ ହୋଇଛି। ଲୋକମାନେ ଦରବାରକୁ ପସନ୍ଦ କରୁଛନ୍ତି।